ନମସ୍କାର। ଏ ସମୟ ହେଉଛି ମାଟ୍ରିକ, ହାୟର ସେକେଣ୍ଡାରୀ ଏବଂ ଡିଗ୍ରୀ ପରୀକ୍ଷାମାନଙ୍କର ଫଳ ପ୍ରକାଶନର ସମୟ। ମାତ୍ର ବୈଶ୍ୱିକ ମହାମାରୀ କରୋନାର ବ୍ୟାପ୍ତି କାରଣରୁ ଏ ସମସ୍ତ ବିଳମ୍ବିତ ହୋଇଯାଇଛି। ମାଟ୍ରିକ ପରୀକ୍ଷା ସରିଯାଇଛି, କିନ୍ତୁ ଫଳ ପ୍ରକାଶିତ ହୋଇନାହିଁ। ଖାତାର ମୂଲ୍ୟାଙ୍କନ ମଧ୍ୟ ହୋଇପାରିନାହିଁ। ସେପରି କଲେଜମାନଙ୍କର ପରୀକ୍ଷା, ୟୁନିଭର୍ସିଟିମାନଙ୍କର ପରୀକ୍ଷା ସମାପ୍ତ ହୋଇନାହିଁ। ତେଣୁ ଏସବୁ ବିଷୟରେ ଓଡ଼ିଶାର ବିଦ୍ୟାର୍ଥୀ ଏବଂ ସେମାନଙ୍କର ଅଭିଭାବକମାନଙ୍କ ଭିତରେ ଅନେକ ଉଦ୍ବିଗ୍ନତା ରହିଛି। ଅନେକ ବିଦ୍ୟାର୍ଥୀ ମାନସିକ ଚାପରେ ଅଛନ୍ତି, ତାଙ୍କ ଅଭିଭାବକମାନଙ୍କ ମାନେ ମଧ୍ୟ ମାନସିକ ଚାପରେ ଅଛନ୍ତି। ଏହି ପରିସ୍ଥିତିରେ ସରକାରଙ୍କର ଏକ ବିଶେଷ ଦାୟିତ୍ୱ ଅଛି। ଏହି ଅସ୍ୱାଭାବିକ ପରିସ୍ଥିତି କାରଣରୁ ଯେଉଁ ସମସ୍ୟା ଉତ୍ପନ୍ନ ହେଇଛି, ତାର ସମାଧାନ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସାରଣୀ ପ୍ରସ୍ତୁତି ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ସହିତ ଚର୍ଚ୍ଚା ଆଲୋଚନା କରି ଏକ ୟୁନିଫର୍ମ ସିଡ୍ୟୁଲ୍ ପ୍ରକାଶିତ ହେଲେ ଭଲ ହେବ। ଯେଉଁ ପରୀକ୍ଷା ଗୁଡ଼ିକ ବାକି ଅଛି ସେସବୁ ବିଷୟରେ ଏବଂ ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶନ ବିଷୟରେ ସରକାର ଏପରି ଏକ ନିଷ୍ପତ୍ତି ନିଅନ୍ତୁ, ଏକ ୟୁନିଫର୍ମ ସିଡ୍ୟୁଲ୍ ପ୍ରକାଶ କରନ୍ତୁ, ଜନସାଧାରଣଙ୍କୁ ଜଣାଇ ଦିଅନ୍ତୁ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଜନତାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏସବୁ କାମ ସରକାରଙ୍କୁ କରିବାକୁ ପଡ଼ିବ। ପିଲାମାନଙ୍କର ମାନସିକ ଚାପ କମେଇବାକୁ ପଡ଼ିବ ଏବଂ ଆଗାମୀ ଦିନରେ ପରୀକ୍ଷା କିପରି ହେବ, କେବେ ହେବ, ଫଳ କେଉଁ କେଉଁ ସମୟ ସୁଦ୍ଧା ପ୍ରକାଶିତ ହେବ, ଏସବୁ କଥା ସରକାର ଜଣାଇ ଦିଅନ୍ତୁ, ଯାହାଫଳରେ ପିଲାମାନେ ଚାପଗ୍ରସ୍ତ ହେବେ ନାହିଁ। ଏବଂ ସାରା ଭାରତବର୍ଷରେ ହେଉଥିବା ବିଭିନ୍ନ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାରେ ଆମ ପିଲାମାନେ ଯେମିତି ବଞ୍ଚିତ ନ ହୁଅନ୍ତି, ଅନ୍ୟ ସର୍ବଭାରତୀୟ ସ୍ତରର ପିଲାମାନଙ୍କ ସହିତ ଓଡ଼ିଶାର ପିଲାମାନେ ମଧ୍ୟ ସମାନ ରୂପରେ ପରୀକ୍ଷା ଦେବାର ସୁଯୋଗ ପାଆନ୍ତୁ, ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସାରଣୀ ସରକାର ପ୍ରକାଶିତ କରନ୍ତୁ। ମୁଁ ଏହି ମର୍ମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏକ ଚିଠି ଲେଖିଛି। ମୁଁ ପୁଣି ନିବେଦନ କରିବି ଯେ ଗରିବ ପିଲାମାନଙ୍କର ନାମଲେଖା ଫିସ୍ ସରକାର କିଛି ହ୍ରାସ କରିଦେବା ଉଚିତ ହେବ ଏବଂ ଯେଉଁ ପ୍ରାଇଭେଟ ଶିକ୍ଷାନୁଷ୍ଠାନମାନ ଅଛି, ସେମାନେ ଏ ବର୍ଷର ଫିସ୍ ନ ବଢ଼ାନ୍ତୁ, ଏଥିପାଇଁ ସରକାର ଏକ ନିର୍ଦ୍ଦେଶାବଳୀ ଜାରି କରିବା ଉଚିତ ହେବ। ଏସବୁ ଦିଗରେ ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ସରକାର ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। ନମସ୍କାର, ଜୟ ହିନ୍ଦ।